ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆସନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାରଣ ପିଲାଙ୍କର ଟିକେ ଏକ୍ଜାମ୍ ଚାଲିଥିଲା, ଯାହାଫଳରେ ମୁଁ ଟିକେ ବିଜି ଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି, ସେଥିପାଇଁ ସରି। ଆଜି ଟିକେ ଭିଡ଼ିଓ ଅଳ୍ପ କିଛି ଟିକେ ବନେଇ ଦେଉଛି। ଏ ଦେଖନ୍ତୁ, ଆମର ପଢ଼ାପଢ଼ି ଆମର କରୁଛନ୍ତି ଝିଅ ଭଉଣୀ ମୋର। ହାଏ ତ ବୋଲ, ହାଏ ବୋଲ। ଆଉ ଗୋଟେ ଝିଅର ମୋର ଦେଖନ୍ତୁ ଦେହ ଖରାପ, ଶୋଇଛି। ଏ ଦେଖନ୍ତୁ।
ସେ ଫୁଟଉଛି ବସିକି, ସେ ବସିକି ଫୁଟଉଛି।
ଦେଖନ୍ତୁ, ମୋତେ କେମିତି ଗୋଇଠା ହେଉଛି, ଦେଖନ୍ତୁ, ଦେଖନ୍ତୁ। ଆଜି ତାର ଟିକେ ଦେହ ଖରାପ ହେଇଛି। ତାର କାଲି ଆକ୍ଚୁଆଲି ରାତିରେ, କାଲି ସନ୍ଧ୍ୟାବେଳେ ଗୁପଚୁପ୍ ଖାଇ ଦେଇଥିଲା। ପାଣିଟା ଆକ୍ଚୁଆଲି ଭଲ ନଥିଲା, ସେ ବୋଧେ ବାସି ଖଟା ପାଣି ଥିଲା, ସେଥିପାଇଁ ତା ଦେହଟା ଖରାପ ହେଇଯାଇଛି। କାଲିଠାରୁ ପେଟଟା କାଟୁଛି। ଆଉ ମନା କରୁଛି ଗୁପଚୁପ୍ ଖାଆନା, କିନ୍ତୁ ସବୁବେଳେ ଖାଲି କହୁଛନ୍ତି ଗୁପଚୁପ୍ ଖାଇବା ପାଇଁ। ମୁଁ ଆକ୍ଚୁଆଲି କାଲି ଯାଇଥିଲି ଟିକେ ହସ୍ପିଟାଲ ଯାଇଥିଲି ନାକୁ। ହସ୍ପିଟାଲରୁ ଆସିଲା ବେଳକୁ ମୁଁ ବି ଟିକେ ଗୁପଚୁପ୍ ଖାଇଲି। ମୋତେ କିନ୍ତୁ ଖଟା ପାଣି ଭଲ ଲାଗିଲାନି। ମୁଁ ଏତେ ଅଳ୍ପ ଟିକେ ଆଣିଥିଲି, ତାକୁ କ'ଣ କରିଛି ମୁଁ ଦେଖିନି, ତାକୁ ଖଟା ପାଣି ତକ ପିଇ ଦେଇଛି, ଯାହାଫଳରେ କି ଆଜି ତାର ପେଟ ପେନ୍ ହେଉଛି। ଆଉ ମେଡ଼ିସିନ ଦେଇଛି, ଖାଇକି ତ ଟିକେ ଗଡ଼ୁଛି। ଦେଖନ୍ତୁ, ଆମର ମହାରାଣୀ ପଢ଼ୁଛନ୍ତି। ଦେଖନ୍ତୁ, ଆଜି ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି। ଏଇଟା ଆକ୍ଚୁଆଲି ୟାର ଦେଖେଇଥିଲା, ଶୋ କରୁଛି 4 ପିସ୍କୁ 144, କିନ୍ତୁ ଦେଖନ୍ତୁ, ଗୋଟାଏ ପିସ୍ ଆସିଛି ପେନ୍, 144 ନେଲା। ମୁଁ କହିଲି ମାଆକୁ ଗୋଟେ ରିଟର୍ଣ୍ଣ ଦେଇଦେବା, କହୁଛି ନାହିଁ। 144 ନେଇଗଲା, ରିଟର୍ଣ୍ଣ ଦେଇଦେଲେ କ'ଣ ଅସୁବିଧା ହେଉଛି? ନାଇଁ କ'ଣ ମାନେ 144 ମୂଲ୍ୟ ଜାଣିଛୁ କେତେ? କବଟା ଏଇଠି ପଡ଼ିଛି, ନେଇ ଆସିବା। କିଛି ଚିରା ହେଇନି। ଆଉ ଏମିତି ସବୁ ଆଜିର ରୋଷେଇ। ଆକ୍ଚୁଆଲି ଭାତ ହେଇସାରିଲାଣି, ଆମର ମାଛ ତରକାରୀ ବସେଇ ଦେଇଛି। ଆଉ ମାଛ ତରକାରୀ ବସେଇ ଦେଇଛି, ମାଛ ତରକାରୀ ହେଇଗଲାଣି, ଏନେ ପିଲାମାନେ ଖାଇବେ ମୋର। ଏମିତି ସବୁ ଆମର ତ ଦଶହରା ସବୁ ପାଖେଇ ଆସିଲାଣି। ଦଶହରା ସପିଂ ବି ଏକ୍ଜାମ୍ ମଝିରେ ଦଶହରା ପାଇଁ ସପିଂ ବି କରିଦେଇଛି, ଆଉ ପିଲାଙ୍କର ବି ସରିଗଲାଣି ଦଶହରା ସପିଂ। ଆଉ ଏମିତି ସବୁ। ଆଉ ମୋର ବି କିଛି ଡ୍ରେସ୍ ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଥିଲି, ପ୍ଲସ୍ କପଡ଼ା ବି ନେଇ ଆସିଥିଲି, ବନେଇବାକୁ ମୁଁ ଦେଇଛି। ଆଉ ଏମିତି ଦଶହରା ତ ଶାଢ଼ୀ ପିନ୍ଧା ହେବନି, ଶାଢ଼ୀ ପିନ୍ଧିକି ତ କାରଣ ମୋ ଛୁଆଙ୍କୁ ନେଇକି ବୁଲେଇ ପାରିବିନି, କାରଣ ତା ବାବା ରହିବେ ଆମର ଶହୀଦ ଦୁର୍ଗା ମଣ୍ଡପରେ ରହିଯିବେ, ସେ ଆମକୁ ନେବେନି। ତେଣୁକରି ଆମକୁ କେବଳ ପିଲାଙ୍କୁ ନେଇକି ଯିବାକୁ ପଡ଼ିବ ବୁଲିବା ପାଇଁ। ତେଣୁକରି ଶାଢ଼ୀ ପିନ୍ଧିକି ଗଲେ କମ୍ଫର୍ଟେବୁଲ୍ ଲାଗିବନି, ତେଣୁକରି ଡ୍ରେସ୍ ପ୍ରୋଗ୍ରାମ୍ ମୋର ହେଇଛି ଏ ବର୍ଷ। ଆଉ ଏଇଭଳିଆ ସବୁ। ଚାଲନ୍ତୁ, ଆପଣମାନେ ସମସ୍ତେ ଦଶହରା ଏନ୍ଜୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ। ମାନେ 2 ବର୍ଷ ପରେ କୋଭିଡ଼ ପାଇଁ ଆମର 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ଆମର ମା ଜଗତଜନନୀ, ମା ଦୁର୍ଗତି ନାଶିନୀ, ମା ମହିଷାମର୍ଦିନୀ ମା ଆସିଛନ୍ତି, ଆମର ବିଜେ ହୋଇଛନ୍ତି। ମାନେ ଦୀର୍ଘ 2 ବର୍ଷ ପରେ ଆମର ଭକ୍ତଗଣକୁ, ଆମର ସମସ୍ତଙ୍କୁ, ଆମର ଯେଉଁ ସଂସାରରେ ଯେତେକ ଲୋକ ସବୁ ଅଛନ୍ତି, ସମସ୍ତଙ୍କୁ ଆଜି ମା ଆମର ବିଜେ ହେଉଛନ୍ତି। ମା ସମସ୍ତଙ୍କୁ ଦର୍ଶନ ଦେବେ ଏ ବର୍ଷ ବହୁତ ଭଲରେ। ଆଉ ଠାକୁରଙ୍କ କୃପାରୁ କେମିତି ବର୍ଷା କେମିତି ଦଶହରାରେ ନ ହେଉ, ଭଲ ପାଗ ଦେଉ, ଆଉ ସମସ୍ତେ ବି ଏନ୍ଜୟ କରନ୍ତୁ ଦଶହରାଟାକୁ ବହୁତ ଖୁସିରେ ଖୁସିରେ। ଆଉ ଏମିତି ସବୁ। ଆଉ ତ କହିଦେଲି, ଆପଣମାନେ ବି ଜାଣିଥିବେ କେତେ ମାନେ 2 ବର୍ଷ ହେଲା ଦଶହରା ହେଇନଥିଲା, ଆପଣମାନେ କେମିତି ସବୁ ଫିଲ୍ କରିଥିବେ, ଆଉ ବହୁତ ଦୁଃଖ ଲାଗୁଥିଲା। ଏ ବର୍ଷ ବହୁତ ସମସ୍ତେ ସମସ୍ତେ ମାନେ ବହୁତ ଖୁସି, ଆଉ ବହୁତ ବଢ଼ିଆ ବି ଡେକୋରେସନ୍ ବି ହେଇଛି। ଆମର ବି ଆମ ଝିଅମାନେ ବି ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଦୋଳି ଖେଳିବେ ବୋଲିକି, ଆଉ ମୁଁ ବି ଏକ୍ସାଇଟେଡ଼୍ ଅଛି ବହୁତ ଦୋଳି ଖେଳିବି ବୋଲି, କାରଣ ମୁଁ ରାମଦୋଳି ଖେଳିବା ପାଇଁ ବହୁତ ଭଲ ପାଏ। ଆଉ ମୋତେ ରାମଦୋଳି ଖେଳିବା ପାଇଁ ବହୁତ ଭଲ ଲାଗେ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି, କେଉଁଦିନ ଦୋଳି ପଡ଼ିବ ମୁଁ ବି ଖେଳିବି। ଏମିତି ଏଇଭଳିଆ କଥା ସବୁ। ଠିକ୍ ଅଛି। ଆଉ ଉଠି ବସି ପଡ଼ିଲା ପରେ ନା, ଆଉ ବସିଲା ପରେ କ'ଣ?
ଆପଣମାନେ ମାମାଙ୍କର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଯାହା ଉଠିଲା, କହିଲା ମାମା ଦିଅ, ମୁଁ ଟିକେ କ'ଣ କହିବି। ତାର ବସି ଗପିଦେଲା। ଆଉ
I wish you all a happy Dasara.
Dussehra ଆସିନି, ତେଣୁକରି ମୋ ଝିଅ ଆଡ଼ଭାନ୍ସ କହିଦେଲା "Wish you all happy Dussehra" ବୋଲିକି।
କାଲି।
ଆଉ
ଦଶହରା କାଲି।
ଆମେ କାଲି ରାତିରେ ପୂଜା ଦେଖିବା ପାଇଁ ଯିବା।
ରହ, ଆଗେ ଏକ୍ଜାମ୍ ସରୁ। ଆକ୍ଚୁଆଲି ତାଙ୍କର ଏକ୍ଜାମ୍ ସରିନି, କାଲି ଆଉ ଗୋଟେ ତାର ଏକ୍ଜାମ୍ ତାଙ୍କର ଅଛି ସବୁ।
କାଲି ଫିନିଶ ହେଇଯିବ।
ଆସନ୍ତୁ ଦେଖିବା ମୁଁ ଆଜି ରୋଷେଇ କ'ଣ କରିଛି। ମାଛ ତରକାରୀ ହେଇଗଲାଣି। ସବୁ ସଫା ହେଇକି ସବୁ ଶୁଖି ସବୁ ବେଡ଼ସିଟ୍ ହେରିକା ସବୁ ସଫା ହେଇଯାଇଛି ସବୁ। ଦେଖନ୍ତୁ, ମାଛ ତରକାରୀ ବସେଇଛି। ମାଛ ତରକାରୀ ହେଇଗଲାଣି। ଦେଖନ୍ତୁ, ଭାତ ହେଇଯାଇଛି ମୋର। ମାଛ ତରକାରୀ ବି, ଏଇ ମାଛ ତରକାରୀ ହେଇଗଲା। ଏବେ ଟିକେ ଗରମ ମସଲା ପକାଇଦେଲି। ଗ୍ୟାସ୍ ବନ୍ଦ କରିଦେଲା। 10 ମିନିଟ୍ ପରେ ଥାଉ, ତରକାରୀ ଟିକେ ଥଣ୍ଡା ହେଇଯାଉ, ଗ୍ୟାସ୍ଟା ପୋଛା ହେବ। କାରଣ ମୁଁ ରୋଷେଇ ସାରିଲା ମାନେ ଆଗେ ଗ୍ୟାସ୍ଟା ପୋଛିଦିଏ। ଗ୍ୟାସ୍ଟା ପୋଛିଦେଲା ପରେ ବହୁତ ଟିକେ ନିଟ୍, ପୁରା ପରିଷ୍କାର ଲାଗେ। କ'ଣ ହେଉଛି? ବୋଉ ଏଇଠି ଯାଇଛି ନା ଆସିବ। ଏଇଠି ଯାଇଛନ୍ତି ନା ଆସିବ।